ଜୋରଦାର ହୋଇଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଧରପଗଡ଼। ଆରଟିଓ ପକ୍ଷରୁ ପ୍ରତିଟି ଛକରେ ଚାଲିଛି ଚେକିଂ ଜୋରଦାର। ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏ ହେଉଛି ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିବା ଜାତୀୟ_ରାଜପଥ ନମ୍ବର 16 ଜାଁଳା ଛକ ନିକଟର। ପ୍ରତିଟି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି ନା ନାହିଁ ତାକୁ ଯାଞ୍ଚ କରାଯାଉଛି ଏବଂ ବିଭିନ୍ନ କଥା ପରମିଟ୍ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ବସ୍ ରହିଛି, ଏ ବସ୍ AP 39X 0333 number. ଏ ନମ୍ବର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନୁହେଁ, ତେଣୁ ଏ ଗାଡ଼ିକୁ ଅଟକାଇଛନ୍ତି ଆରଟିଓର ଅଧିକାରୀ, ଆରଟିଓର କର୍ମଚାରୀ। ଲଗାତାର ଭାବରେ ଚଢ଼ାଉ ଜାରି ରହିଛି ଏବଂ ଭୁବନେଶ୍ୱରର ବିଭିନ୍ନ ଛକରେ ଏଭଳି ଚଢ଼ାଉ କରାଯାଉଛି। ରାଜ୍ୟ ତମାମ ଏ ଚଢ଼ାଉ ଜୋରଦାର ହେବ ବୋଲି ପୂର୍ବରୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ସୂଚନା ଦେଇଥିଲେ ଯେ 23 ଜୁନରୁ ଆରମ୍ଭ ହେବ କଡ଼ାକଡ଼ି ଯାଞ୍ଚ। ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି ସେମାନଙ୍କ ଉପରେ ତେଣୁ ଚଢ଼ାଉ କରାଯାଏ। ସାର୍, ଏ ନମ୍ବର ବର୍ତ୍ତମାନ କ'ଣ ଯାଞ୍ଚ କରାଯାଉଛି ସାର୍ ବର୍ତ୍ତମାନ?
ଏହା ପରମିଟ୍ ନାହିଁ, କଣ୍ଟାକ୍ଟ କରି permit, all India tourist permit ଅଛି, ବଟ୍ ପ୍ୟାସେଞ୍ଜର ନେଇକି ଆସୁଛନ୍ତି, ସେଥିପାଇଁ ପରମିଟ୍ ଭାୟୋଲେସନ୍ ଗାଡ଼ି ସବୁ ସିଜ୍ ହେଉଛି।
ସାର୍, କେତୋଟି ଗାଡ଼ି ବର୍ତ୍ତମାନ ସୁଦ୍ଧା ସିଜ୍ କରାଗଲାଣି?
ଏବେ ତ ଚାରିଟା ଧରା ହେଲା, ଦେଖିଲେ ସବୁ ହାଇ ଏଣ୍ଡ ବଡ଼ ବଡ଼ ଗାଡ଼ି ଗୁଡ଼ାକ। ଏହାକୁ ନେଇକି ଆମେ ରଖିବୁ, ଆମ ଜାଁଳା ଫାଣ୍ଡିରେ ରଖିଦେବୁ।
ଆଜ୍ଞା
ଯାହା ହେବ ସେ ଫାଇନ୍ ଦେଇକି ଏସ୍ଟିରେ ଯେଉଁ ଟ୍ୟାକ୍ସ ଦେବେ, ଟ୍ୟାକ୍ସ ଦେଇକି ଯିବେ। ଆଉ
ସାର୍, ବିନା ପରମିଟ୍ରେ କେମିତି ଏତେ ଯାତ୍ରୀଙ୍କ ଜୀବନକୁ ବାଜି ଲଗାଇ କେମିତି?
ନାଇଁ, ପରମିଟ୍ ନାଇଁ, ପରମିଟ୍ ନୁହଁ, ଆପଣ ବୁଝନ୍ତୁ, ପରମିଟ୍ ବହୁତ ପ୍ରକାର ଥାଏ। ଏମାନଙ୍କ ଯେଉଁଟା ଅଛି ଅଲ୍ ଇଣ୍ଡିଆ ଟୁରିଷ୍ଟ ପରମିଟ୍ ଅଛି, ଟ୍ୟାକ୍ସ ଦେଉଛନ୍ତି, ସବୁ ଦେଉଛନ୍ତି। ବଟ୍ ଓଡ଼ିଶା ଯେତେବେଳେ ଆପଣ ପ୍ୟାସେଞ୍ଜର ନେଇକି ଆସିବେ, ତାଙ୍କର ଗୋଟେ ଥାଏ ଆପଣଙ୍କର ଷ୍ଟ୍ରେଚ୍ କ୍ୟାରେଜ୍ ପରମିଟ୍। ସେ ଷ୍ଟ୍ରେଚ୍ କ୍ୟାରେଜ୍ ପରମିଟ୍ଟା ଆମ ଷ୍ଟେଟ୍, ତାଙ୍କର ଯେଉଁ ଆନ୍ଧ୍ର ହଉ କିମ୍ବା ତେଲେଙ୍ଗାନା ହଉ, ଯେଉଁ ଷ୍ଟେଟ୍ରୁ ଆସୁଛନ୍ତି, ସେ ଷ୍ଟେଟ୍ଟା ଗୋଟେ ଆମର ତାଙ୍କର ମ୍ୟୁଚୁଆଲ୍ MOU sign ହୁଏ। ଆଉ ଗୋଟେ ଆମର ଯେଉଁ କହନ୍ତି କାଉଣ୍ଟର ସିଗ୍ନେଚର ପରମିଟ୍, ସେ ପରମିଟ୍ କରିକି ଆସିବା କଥା। ସେ ପରମିଟ୍ ଆନ୍ଧ୍ରା ଦେଉନି କି ଆମ ଷ୍ଟେଟ୍ରେ ସେମାନେ ପରମିସନ୍ ନେଇନାହାନ୍ତି। ସେଟା ଖାଲି ଅଲ୍ ଇଣ୍ଡିଆ ଟୁରିଷ୍ଟ ପରମିଟ୍ର ଦେଇକି ସେମାନେ ଆସୁଛନ୍ତି। ସେଇଟା ହେଲେ ଭାୟୋଲେସନ୍ ପରମିଟ୍ କଣ୍ଡିସନ୍, ତା ଯେଉଁ ଫାଇନ୍ ଅଛି, ଯାହା ବି ଆମର ପ୍ରୋଭିଜନ୍ ଭିତରେ ଅଛି, ତା ଦେଇକି ଆମେ ତାକୁ ରଖିବୁ।
ସାର୍, ବର୍ତ୍ତମାନ ସୁଦ୍ଧା ଚାରୋଟି ବସ୍ ନା କେତୋଟି ବସ୍?
ହଁ, ଏବେ ତ ଚାରିଟା ନେଇକି ଯାଉଛୁ ଆପଣ ଆଗରେ, ଆଖି ଆଗରେ।
ଧରପଗଡ଼ ଜାରି ରହିବ।
ହଁ, ଏବେ ତ ଚାରିଟା ନେଇକି ଯାଉଛୁ, ଦେଖୁଛୁ, ଆମେ ତ ବସ୍ ସିଜ୍ କରୁଛୁ ହେଲା।
ବିଲକୁଲ ଚାରୋଟି ବସ୍ ବର୍ତ୍ତମାନ ସୁଦ୍ଧା ସିଜ୍ ହେଲାଣି। କଥା ଉଠୁଛି ବିନା ପରମିସନରେ କିଭଳି ଚାଲୁଛି ଏବଂ ଅରୁଣାଚଳର ଏକ ଗାଡ଼ି ମଧ୍ୟ ଯାହାର ନମ୍ବର ପ୍ଲେଟ୍ ନାହିଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ, ପରମିଟ୍ ନାହିଁ, ଏଭଳି ସ୍ଥିତିରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ କଥା ଉଠୁଛି ଯେ ଏ ଧରପଗଡ଼ ଆହୁରି ମଧ୍ୟ ଜୋରଦାର କରାଯିବ, ଯାହା ଆରଟିଓ ପକ୍ଷରୁ ସୂଚନା ମିଳିଥିଲା, ଯାହା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବର୍ତ୍ତମାନ ମଧ୍ୟ ସୂଚନା ଦେଇଥିଲେ ଯେ ଏ ଧରପଗଡ଼ ଆହୁରି ଜୋରଦାର କରାଯିବ। ଏବଂ କଥା ଉଠୁଛି ଯେ ଏତେ ବଡ଼ ଧରଣର ଏତେ ବାରମ୍ବାର ସଚେତନ କରିବା ସତ୍ତ୍ୱେ କାହିଁକି ଲୋକେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିନାହାନ୍ତି, କାହିଁକି ସେମାନେ ଏ ବିଷୟରେ ସଚେତନ ହେଉନାହାନ୍ତି? ୟାକୁ ନେଇକି ଧୀରେ ଧୀରେ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ଆୱାର କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏଇଭଳି ଭାବରେ କେବଳ ଫାଇନ୍ କଟାଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଯେବେଠାରୁ ଘୋଷଣା ହେଲା ସେବେଠାରୁ 37 ଲକ୍ଷ ଗାଡ଼ି ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା 80% ପାଖାପାଖି ଲୋକେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ କରିସାରିଛନ୍ତି ଏବଂ ଅନେକ ଲୋକେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି। କିନ୍ତୁ କ'ଣ ପାଇଁ ସେମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି? ଏବଂ ଯାହା ନିୟମ ରହିଛି ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ପ୍ରାୟ 5000ରୁ 10,000 ପର୍ଯ୍ୟନ୍ତ ସେମାନଙ୍କୁ ଜୋରିମାନା ଆଦାୟ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଲଗାତାର ଭାୟୋଲେଟ୍ କରିବେ ତେଣୁ ଗାଡ଼ି ମଧ୍ୟ ସିଜ୍ କରାଯାଇପାରେ। ଆପଣ ଅନେକ ଗାଡ଼ି ଆମେ ଦେଖାଉଥିଲୁ ଦୃଶ୍ୟ, ଯାହା ଏଇଭଳି ଭାବରେ ଯେଉଁମାନେ ଏ ଭାୟୋଲେଟ୍ କରୁଛନ୍ତି ସେ ଗାଡ଼ି ଗୁଡ଼ିକୁ ଜୋରିମାନା କରାଯିବ ପ୍ରାଥମିକ ପର୍ଯ୍ୟାୟରେ। ଏବଂ ଅନେକ ବସ୍ ଯେଉଁଗୁଡ଼ିକ ଆନ୍ତରାଜ୍ୟ ବସ୍ ସେଗୁଡ଼ିକ ମଧ୍ୟ ଯାଞ୍ଚ ସମୟରେ ବିଭିନ୍ନ ସମୟ ପରମିଟ୍ ନଥିବାରୁ ସେମାନଙ୍କ ମଧ୍ୟରୁ ଚାରୋଟି ବସ୍କୁ ସିଜ୍ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କର୍ତ୍ତୃପକ୍ଷ। ଜାଁଳାରୁ କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।